ନୂଆପଡ଼ା ଦଖଲ କରିଛି ବିଜେପି, ହେଲେ କଂଗ୍ରେସ ଏ ବିଜୟକୁ ସହଜରେ ଗ୍ରହଣ କରିବା ମୁଡ୍ରେ ନାହିଁ। ଜୟଙ୍କ ବିଜୟର ଶ୍ରେୟ ଭୋଟ ଚୋରି, ସରକାରୀ କଳର ଅପବ୍ୟବହାର ଓ କଂଗ୍ରେସର ବିଭୀଷଣକୁ ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ, ଯାହାର କଡ଼ା ହିସାବ ଦେଇଛି ବିଜେପି। ପାରଦ ଖସୁଛି, ଓଡ଼ିଶା ଥରୁଛି। ନୂଆପଡ଼ା ନିର୍ବାଚନ ବି ୟା ଭିତରେ ସରିଛି। ହେଲେ ନୂଆପଡ଼ା ନିର୍ବାଚନ ଉଷ୍ମତା ଏବେ ଭୁବନେଶ୍ୱରରେ ବାରି ହେଉଛି। କଂଗ୍ରେସର ପରାଜୟକୁ ଭକ୍ତ ଗ୍ରହଣ କରୁନଥିଲେ ମଧ୍ୟ ଜୟ ଢୋଲକିଆଙ୍କ ବିଜୟ ତରିକାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି। ଅଭିଯୋଗ ଆଣି କହିଛନ୍ତି, ସରକାରୀ କଳର ଅହେତୁକ ଅନୁକମ୍ପା ଜୟଙ୍କ ବିଜୟକୁ ସୁନିଶ୍ଚିତ କରିଥିଲା। ଏଥିସହ ଦଳ ଭିତରେ ବିଭୀଷଣକୁ ଖୋଜା ଚାଲିଛି। ଭକ୍ତଙ୍କ ଅଭିଯୋଗର ଜବାବ ରଖିଛି ବିଜେପି। ସାଂସଦ ବଳଭଦ୍ର ମାଝୀ କହିଛନ୍ତି, ଯେଉଁ ବୁଥରେ ଭୋଟ ଚୋରି ଅଭିଯୋଗ ଆସିଥିଲା, ସେହି ବୁଥରେ କଂଗ୍ରେସ ଲିଡ୍ କରିଛି। ଭୋଟ ଚୋରି ହୋଇଥିଲେ ସତ୍ୟପାଠ ଦାଖଲ କରିବାରେ କୁଣ୍ଠାବୋଧ କାହିଁକି କରୁଛି କଂଗ୍ରେସ? ବିଧାୟକ ସରୋଜ ପାଢ଼ୀ ଦୁଇ ପଦ ଆଗକୁ ଯାଇ କହିଛନ୍ତି, କୌଣସି ଅଫିସର ନୁହେଁ, ମୋହନ ମନମୋହନ ରଣନୀତି ଆଗରେ ସବୁ ଫେଲ୍ ମାରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।